ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ଏ ଧାଡ଼ି କଥା, ଏ ଧାଡ଼ି, ଏ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ମନକୁ ଛୁଇଁଛି ଏବଂ ସମସ୍ତେ ମଧ୍ୟ ସେ ଦିଗରେ କାମ କରିବା ପାଇଁ ମଧ୍ୟ କମ୍ କମ୍ ବ୍ୟବହାର କରିବା। ଏବଂ ଯେମିତି ଗୋଟେ ଦେଖାଯାଇପାରେ, ଗୋଟିଏ ଜଣେ ଗୋଟେ ଏଡ଼େ ବଡ଼ କାର୍ର ବ୍ୟବହାର କରିବା ଜଣଙ୍କ ପାଇଁ ଆବଶ୍ୟକ ନାହିଁ। ସେଇ ଗାଡ଼ିରେ ଆମେ ତିନି ଚାରି ଜଣ ବି ଯାଇପାରିବା। ଗୋଟିଏ ମୋଟର ସାଇକେଲରେ ଆମେ ଦୁଇ ଜଣ ବି ଯାଇପାରିବା। ଏବଂ ଜଣେ ଜଣେ ଆମେ କହିବା, ଏକଲା ଏକଲା ବ୍ୟବହାର କରିକିରି ଅଧିକ ସଙ୍କଟରେ ନ ଆଣି ଆମେ ନିଜକୁ ନିଜେ ବୁଝେଇ ଗୋଟିଏ ଗାଡ଼ିରେ ଯେମିତି ଦୁଇ ଜଣ ଯାଇପାରିବା, ଗୋଟିଏ ଗାଡ଼ିରେ ଚାରି ଜଣ ଆବଶ୍ୟକତା ଯିବା ପାଇଁ ଆବଶ୍ୟକତା ଅନୁଯାୟୀ ଆମେ ମାନେ ସହଭାଗିତା ସହିତ ଆମେ ଏ କାମକୁ ଆଗକୁ ନେବା କଥା।
ରାଜ୍ୟକୁ ଘାରିଲା ତେଲ ସଙ୍କଟ, ମୁଣ୍ଡରେ ହାତ ଦେଲେଣି ରାଜ୍ୟବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ରାଜ୍ୟରେ ତେଲର ଅଭାବ ଦେଖିବାକୁ ମିଳିଛି। ସ୍ଥିତି ଅଧିକ ଶୋଚନୀୟ ହେବା ପୂର୍ବରୁ ଇଭି ବ୍ୟବହାର ପାଇଁ ଅପିଲ କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଆଉ ପେଟ୍ରୋଲ କି ଡିଜେଲ ନୁହେଁ, ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରନ୍ତୁ। ଇଭି ପାଇଁ ସବସିଡି 2028 ଯାଏଁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କଥା ମାନି ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା ହ୍ରାସ ନିଷ୍ପତ୍ତିକୁ ମନ୍ତ୍ରୀ ସ୍ୱାଗତ କରି କହିଛନ୍ତି, ମୁଁ ନିଜେ ସରକାରୀ ବସ୍ରେ ଯିବା ଆସିବା କରିବି। ପ୍ରୋଟୋକଲକୁ ଦୃଷ୍ଟିରେ ରଖି ପାଇଲଟିଂ ଗାଡ଼ି ଯିବ। ମୋ ଗସ୍ତ ସମୟରେ ତିନୋଟି ଗାଡ଼ି ଯାଉଥିଲା, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ।
ମୁଁ ତ ନିଷ୍ପତ୍ତି ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ। ଗୋଟିଏ ଗାଡ଼ିରେ ଯିବା ଆସିବା କରିବା ଭଲ ହେବ। ଆବଶ୍ୟକ ଯେତିକି ସେତିକି ହିଁ କରିବା, ଆବଶ୍ୟକତାଠାରୁ ଅଧିକା କରିବା ନାହିଁ। ଆବଶ୍ୟକତା ଠାରୁ ଯଦି କମେଇ ଦେବା, ତାହେଲେ ମୁଁ ଭାବୁଛି ଉଚିତ ହେବ।
ଗୋଟିଏ ଗାଡ଼ିରେ ଆପଣ ଯିବେ?
ନିଶ୍ଚିତ ଭାବେ।
ପାଇଲଟିଂ ଭ୍ୟାନ୍ ସାର୍ ରହିବ?
ପାଇଲଟିଂ ତ ଯିବ, ସବ ପ୍ରୋଟୋକଲ୍ ଅନୁଯାୟୀ ପାଇଲଟିଂ ଯିବ। ଯେଉଁ ଆମେ ବେଳେବେଳେ ଯେଉଁ ଥାନା ଅଞ୍ଚଳ ଦେଇ ଯାଉ, ସେଇ ଥାନା ମଧ୍ୟ ଆମକୁ ପାଇଲଟ କରିବା ଆବଶ୍ୟକ ଅଛି, ଆବଶ୍ୟକ ଥିଲା। ଏଇଟା ନ କଲେ ଭଲ। କମେଇବାର ଲକ୍ଷଣ କ'ଣ? କମେଇବାର ଲକ୍ଷଣ ଆମଠାରୁ ଆରମ୍ଭ ହେବା ଆବଶ୍ୟକ ମଧ୍ୟ ଅଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଅପେକ୍ଷା କରି, ତାହା ଆମ ପାଖରୁ ନିଶ୍ଚିତ ଭାବେ ଆରମ୍ଭ ହେବ। ନିଶ୍ଚିତ ଭାବେ ଜରୁରୀ। ମୁଁ ତ ବସ୍ରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି ଏବଂ ଯେତେ ଅଧିକରୁ ଅଧିକ ରାତି ସାରା ଯିବାକୁ ପଡ଼ିବ, ରାତି ତ କିଛି କାମ ନାହିଁ, ତ ବସ୍ରେ ପଳେଇଲେ କ'ଣ ଅସୁବିଧା ହେବ? ଯଦି ଏଭଳିଆ ଆମଠାରୁ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ଅନ୍ୟ ପାଇଁ ପ୍ରେରଣା ହେବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ତେଲେଙ୍ଗାନା ଗସ୍ତ ଅବସରରେ ସଚେତନ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ସହ ଇଭି ଯାନ ବ୍ୟବହାର କରିବା ପାଇଁ ଅପିଲ କରିଥିଲେ। ଯେଉଁ ସହରରେ ମେଟ୍ରୋ ଅଛି, ତାହାର ଉପଯୋଗ କରନ୍ତୁ ବୋଲି ସେ କହିଥିଲେ। ପୁଣି ଥରେ work from home, virtual meeting କରାଯାଉ ବୋଲି ସେ ଆହ୍ୱାନ ଦେଇଥିଲେ। ଆଗାମୀ ବର୍ଷେ ଯାଏଁ ବିଦେଶ ନ ଯିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପଶ୍ଚିମ ଏସିଆରେ ଆମର ବିଶ୍ୱ ବଜାରରେ ତୈଳ ସଙ୍କଟ ଏବଂ ତାକୁ ଆଖି ଆଗରେ ରଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କୁ ଅପିଲ କଲେ ମିତବ୍ୟୟିତା ସମ୍ପର୍କରେ, ଯେମିତି ଭାରତର ଅର୍ଥନୀତିର ସୁରକ୍ଷିତ ପାଇଁ, ଏବଂ ସେ କହିଲେ ଯେତେ କମ୍ ଆମେ ଆମ ଖର୍ଚ୍ଚକୁ କମେଇବା, ଯେଉଁଭଳି ଭାବେ ତେଲ କମ୍ ବ୍ୟବହାର କରିବା, ଗାଡ଼ି ଆମ ପରିବହନ ପାଇଁ ଗାଡ଼ି ଘୋଡ଼ା କମ୍ ବ୍ୟବହାର କରିବା ଏବଂ ଆମେ ସୁନା ନ କିଣିବା, ସୁନା ନ କିଣିବା ପାଇଁ ମଧ୍ୟ, ଏବଂ ବୈଦେଶିକ ମୁଦ୍ରା ଖର୍ଚ୍ଚ କମେଇବା, ବିଦେଶ ଗସ୍ତକୁ କମେଇବା, ଏ ବିଭିନ୍ନ କଥା ଏଥିପାଇଁ କହିଲେ ଯେ ଭାରତୀୟ ବିଶ୍ୱ ବଜାରରେ ଭାରତୀୟମାନଙ୍କର ଭୂମିକା ଏକ ପ୍ରମୁଖ ସ୍ଥାନ ଏବଂ ତାକୁ ଆମ ଦେଶର ଅର୍ଥନୀତି ଯେଉଁଭଳି ଭାବେ ସୁଦୃଢ଼ ଅଛି ଏବଂ ଯେଉଁଭଳି ଭାବେ ବିକଶିତ ହେଉଥିଲା, ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଆଗ୍ରହ ରଖିଛନ୍ତି, ଏଭଳି ଅପିଲ କରିଛନ୍ତି।
ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଭାରତର ଅର୍ଥନୀତି ସୁରକ୍ଷା ପାଇଁ ସୁନା, ତେଲ କମ୍ ବ୍ୟବହାର, ବୈଦେଶିକ ଗସ୍ତ ବର୍ଷକ ପାଇଁ ନ କରିବାକୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ଆମ ଦେଶର ଅର୍ଥନୀତି ସୁରକ୍ଷିତ ରହିବ।
ଏବେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗାଡ଼ି ସହର ଅଞ୍ଚଳରେ ଚାଲିଲା ମଧ୍ୟ ଯେମିତିକି ଫାଷ୍ଟ ପେଜ୍ରେ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଇଭି ଗାଡ଼ି ମଧ୍ୟ ଦେଲେ ମୋ ବସ୍ ଯୋଜନାରେ, ଆମ ବସ୍ ଯୋଜନାରେ ମଧ୍ୟ। ଏବଂ ଲୋକଙ୍କର ଗମନାଗମନ ପାଇଁ ଇଭି ଗାଡ଼ି ଯେତେ ଅଧିକରୁ ଅଧିକ ବ୍ୟବହାର କରିପାରେ, ତାକୁ ମଧ୍ୟ ସରକାର ଆମର ଗୁରୁତ୍ୱ।
ସରକାରୀ କାର୍ଯ୍ୟାଳୟରେ ସାର୍ ବ୍ୟବହୃତ ହେଉଥିବା ଗାଡ଼ି ଇଭି?
ତାକୁ ମଧ୍ୟ ଏବେ ଆସ୍ତେ ଆସ୍ତେ କମାଯାଉଛି। ଆମେ ଯେଉଁ ସବସିଡ଼ି ଦେଉଛୁ, ସେ ସବସିଡ଼ି ମଧ୍ୟ ସରକାରୀ ପାଇଁ ଏବଂ ଘରୋଇ ପାଇଁ ମଧ୍ୟ, ଦୁଇ ଇଏ ପାଇଁ ମଧ୍ୟ
ପୁରା କ'ଣ ଇଭି ହେଇଯିବ ସରକାରୀ ଗାଡ଼ି ସବୁ?
କିଛି ସାର୍।
ଇଭି ଯେତେ ଅଧିକରୁ ଅଧିକ ଇଭି ହେବା ଆବଶ୍ୟକ ଅଛି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।